ନମସ୍କାର ଭକ୍ତଗଣ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ନିଜ ଘରେ ବସି ରାତିରେ ଶୋଇବା ପୂର୍ବରୁ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ମନ୍ତ୍ର ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି, ସେହି ମନ୍ତ୍ରଟିକୁ ଆପଣମାନେ ଠିକ୍ସେ ଉଚ୍ଚାରଣ କରୁଛନ୍ତି, ତେବେ ମନ୍ତ୍ରଟି ଉଚ୍ଚାରଣ କରିବାର ମାତ୍ର ଅଧଘଣ୍ଟାରୁ ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ମଧ୍ୟ ବିଲକୁଲ ବି ପସନ୍ଦ କରୁନାହିଁ, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କ ସହିତ କଥା ହେବାକୁ ଲାଗିବ। ଆପଣଙ୍କର ପ୍ରେମଜନିତ ସମସ୍ତ ସମସ୍ୟା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବା ପାଇଁ ଚାହୁଁଛୁ କି ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନଙ୍କୁ ହିନ୍ଦୀରେ ବହୁତ ସାରା ମେସେଜ୍ ଆସୁଛି ଏବଂ ସେଥିରେ ହିନ୍ଦୀରେ କୁହାଯାଉଛି କି ଗୁରୁଜୀ, ଆମର ପ୍ରୋବ୍ଲେମକୁ ସଲ୍ଭ କରିଦେଲେ ଆପଣ ଏହି ନମ୍ବରରେ କଲ୍ କରନ୍ତୁ। ଦୟାକରି ଆପଣମାନେ ସେ ସମସ୍ତ ନମ୍ବରରେ କେବେ ମଧ୍ୟ କଲ୍ କରନ୍ତୁ ନାହିଁ, କାରଣ ସେମାନେ ଜଣେ ଜଣେ ଫ୍ରଡ଼୍ ଏବଂ ଆପଣଙ୍କ ଟଙ୍କାକୁ ଲୁଟି ନେବେ, ଆପଣଙ୍କର କାମ କରିବେ ନାହିଁ। ଯଦି ଆପଣ ଆପଣଙ୍କ ସମସ୍ୟା ଦୂର କରିବା ପାଇଁ ଚାହୁଁଛନ୍ତି କିମ୍ବା ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାବିଜ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରାଯାଉଛି କିମ୍ବା ଭିଡ଼ିଓର ଡିସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଶୋ କରାଯାଉଛି, ସେଇ ନମ୍ବରରେ କଲ୍ କରି ଆପଣ ତାବିଜ ଅର୍ଡ଼ର କରିପାରିବେ। ଏହାଛଡ଼ା ଭିଡ଼ିଓର ଡିସ୍କ୍ରିପସନ୍ରେ ଆମର ଫେସବୁକ୍ ଆଇଡ଼ିର ଲିଙ୍କ୍ ଦିଆଯାଉଛି। ଆପଣମାନେ ସେଠୁ ଡାଇରେକ୍ଟ ଫେସବୁକ୍ ସାହାଯ୍ୟରେ ଆମ ସହିତ କଣ୍ଟାକ୍ଟ କରିପାରିବେ ଏବଂ ନିଜର ସମସ୍ୟା ମଧ୍ୟ ଦୂର କରିପାରିବେ। ସେଥିପାଇଁ ଅନୁରୋଧ କି ଏଭଳି ଫେକ୍ ମେସେଜରେ ଆସୁଥିବା ନମ୍ବର ଗୁଡ଼ିକରେ କେବେ ମଧ୍ୟ ଆପଣମାନେ କଲ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ରାତିରେ କରିପାରିବେ ଏବଂ ଯେକୌଣସି ଦିନ ହିଁ କରିପାରିବେ, କିନ୍ତୁ ଏହି ବିଧିଟିକୁ ଆପଣମାନେ କେବଳ ରାତି ସମୟରେ କରିପାରିବେ। ଏ ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ରାତିର ସମୟ ଦରକାର। ରାତିରେ ହିଁ କରିବେ, ଖଟରେ ଶୋଇବା ସମୟରେ। ମନେ ରଖନ୍ତୁ, ଖଟରେ ଶୋଇବା ସମୟରେ ରାତିରେ ହିଁ ଆପଣମାନେ ଏହି ବିଧିଟିକୁ କରିବେ। ଯେକୌଣସି ଦିନ କଲେ ଚଳିବ, ଏଥିରେ କୌଣସି ଦିନର ସମୟର ବାଧା ନାହିଁ, କେବଳ ରାତିରେ ହିଁ କରିବେ। ଏବଂ ଏହି ବିଧିଟି କରିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଆପଣମାନେ ସେହି ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମେ ଏହି ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରିବେ ଏବଂ ଏହାପରେ ମୁଁ ଏକ ମନ୍ତ୍ର ଲେଖୁଛି, ଯାହାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଏହି ମନ୍ତ୍ରଟିକୁ ଆପଣମାନେ ଲେଖି ନିଅନ୍ତୁ। ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ ଠିକ୍ସେ ଦେଖାଇ ଦେଉଛି। ସେହି ମନ୍ତ୍ରଟିକୁ ଆପଣମାନଙ୍କୁ 151 ଥର ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମେ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଉପରେ ଆପଣଙ୍କୁ ଦେଖାଯାଉଛି, ସେହି ମନ୍ତ୍ରକୁ ତିନିଥର ଏବଂ କାଗଜରେ ଯେଉଁ ମନ୍ତ୍ରଟି ଲେଖିଛି, ସେହି ମନ୍ତ୍ରଟିକୁ 151 ଥର ଏବଂ 151 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଦେଖାଯାଉ ଉପରେ ଅଛି, ସେହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ନିଜର ପ୍ରେମିକାର ନାମକୁ ଥରେ ଉଚ୍ଚାରଣ କରିବେ ଏବଂ ନିଜର ଛାତିରେ ତିନିଥର ଫୁଙ୍କ ମାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ, ସେ ମନ୍ତ୍ରଟିର ନାମ ହେଉଛି ୟା ମାଜିଦୁ। ମନେ ରଖନ୍ତୁ, ୟା ମାଜିଦୁ। ପ୍ରଥମେ ଆପଣମାନେ କିପରି ଏହି ମନ୍ତ୍ରଟି ଉଚ୍ଚାରଣ କରିବେ ନା, ଉପରେ ଯେଉଁ ମନ୍ତ୍ରଟି ଅଛି ସେଇ ମନ୍ତ୍ରକୁ ଆପଣ ତିନିଥର ଉଚ୍ଚାରଣ କରିବେ ଏବଂ ଏହାପରେ ୟା ମାଜିଦୁ, ୟା ମାଜିଦୁ, ୟା ମାଜିଦୁ, ୟା ମାଜିଦୁ, ଆପଣ ଠିକ୍ ଏହିପରି ଭାବେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ଉପରେ ଯେଉଁ ମନ୍ତ୍ରଟି ଅଛି ସେହି ମନ୍ତ୍ରକୁ ପୁଣି ଥରେ ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରେମିକାର ନାମକୁ ଗୋଟିଏ ଥର ଉଚ୍ଚାରଣ କରିବେ ଏବଂ ନିଜର ଛାତିରେ ତିନିଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି ମାତ୍ର ଯଦି କରୁଛନ୍ତି, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। କିନ୍ତୁ ଆପଣମାନଙ୍କୁ ଏହି ବିଧିଟି 7 ଦିନ ପର୍ଯ୍ୟନ୍ତ ଲଗାତାର ରାତିରେ ଶୋଇବା ସମୟରେ ନିଜ ବିଛଣାରେ କରିବାକୁ ପଡ଼ିବ। ଯଦି ଆପଣମାନେ 7 ଦିନ ପର୍ଯ୍ୟନ୍ତ ଲଗାତାର ଏହି ବିଧିଟିକୁ ମୁଁ ଯେଉଁପରି ଭାବେ କହିଲି, ଯଦି ଠିକ୍ ସେହିପରି ଭାବେ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଭଲ ପାଇବା ସହିତ ଆପଣଙ୍କୁ ବିବାହ କରିବା ପାଇଁ ମଧ୍ୟ ନିଶ୍ଚିନ୍ତ ଭାବେ କହିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।